ଏହି ଚାରି ପ୍ରକାର ଲୋକଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। କେଉଁ ଚାରି ପ୍ରକାର ଲୋକ? ଆଉ ସେମାନଙ୍କୁ ଯଦି ଆପଣମାନେ ସାହାଯ୍ୟ କରୁଛନ୍ତି ବି, ତାହେଲେ ଆପଣମାନେ ଆପଣମାନଙ୍କ ସମୟ ଆଉ ଟଙ୍କାକୁ ବ୍ୟର୍ଥ କରୁଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଭିଡ଼ିଓକୁ। ଏ ସୁନ୍ଦର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆମେ ସୁନ୍ଦର ଭିଡ଼ିଓରୁ ଜାଣିବା। ଦେଖନ୍ତୁ, ବହୁତ ସିଧା ସାଧା ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ସେମାନଙ୍କୁ ତାଙ୍କ ଜୀବନରେ ବହୁତ କଷ୍ଟ ଦୁଃଖ ସହିବାକୁ ପଡ଼େ। କାହିଁକି? ଦେଖନ୍ତୁ, ଯେମିତି ଗୋଟେ ଜଙ୍ଗଲରେ ସିଧା ଗଛକୁ ପ୍ରଥମେ କାଟି ଦିଆଯାଏ, ତ ସେମିତି ଆମ ଜୀବନରେ ଆମେ ଯଦି ସିଧା ସାଧା ହେବା, ତାହେଲେ ଆମକୁ ବି ଅସୁବିଧା ସହିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମକୁ ଲୋକମାନେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ଏତିକି ଜାଣି ରଖନ୍ତୁ, ବେଶୀ ସିଧା ସାଧା ହେବା ଠିକ୍ ନୁହେଁ। ସିଧା ସାଧା ହେବା ଆମ ଜୀବନ ପ୍ରତି ଠିକ୍, କିନ୍ତୁ ସିଧା ସାଧା ହେବା ଲୋକମାନଙ୍କ ପ୍ରତି ଠିକ୍ ନୁହେଁ। ମାନେ ଯଦି ଆମକୁ କିଏ ସେମିତି ପ୍ରତିକୂଳ ପରିସ୍ଥିତିରେ ପକାଉଛି ବା ଆମକୁ କିଏ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ତ ଆମେ ତାର ପ୍ରତିକାର କରିବି ବାହାରକୁ ଆସିବା ଶିଖିବା ଦରକାର। ମାନେ ଆମେ ଯଦି ଆମକୁ କିଏ ମାରିବା ପାଇଁ ଆସୁଛି ବା ଆମକୁ କିଏ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ଆମେ ବି ହଇରାଣ ନ ହୋଇ ସେଥିରୁ ବାହାରିବା ଶିଖିବା ଦରକାର। ନହେଲେ ଆମକୁ ସେଇ ହଇରାଣ ଭିତରେ ବା ଆମକୁ ସେଇ ଅସୁବିଧା ଭିତରେ ଲୋକମାନେ ପକେଇ ଦେଇ ପଳିଯିବେ। ଦେଖନ୍ତୁ, ଆମେ ଏ ଦୁନିଆରେ ଏମିତି ଲୋକ ଦେଖିଥିବା ବା ଏମିତି କିଛି ଦେଖିଥିବା ଦୃଶ୍ୟ, ଯେଉଁମାନେ ଅଧିକ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, ବହୁତ ସିଧା ସାଧା ଲୋକମାନେ। କାହିଁକି ସିଧା ସାଧା ଲୋକମାନେ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି? କିନ୍ତୁ ସେମାନେ ଯଦି ନିଜେ ନିଜକୁ ରକ୍ଷା କରିବେନି, ନିଜେ ନିଜର ପ୍ରତିରୋଧ କରିବେନି, ତ ତାହେଲେ ସେମାନେ ଜୀବନ ସାରା କଷ୍ଟ ପାଉଥିବେ। ତ ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ଜାଣିପାରିବେ ଯେ କେଉଁ ଲୋକଙ୍କୁ ଆପଣମାନେ ଜୀବନରେ ସାହାଯ୍ୟ କରିବା ଠିକ୍ ନୁହେଁ। ତ ଜଣେ ବାପା ଆଉ ତା ପୁଅ, ତା ବାପା ସହିତ ତା ପୁଅ ଜଙ୍ଗଲକୁ ଯାଇଥାଏ। ଜଙ୍ଗଲରେ ଯାଇ ଦେଖେ ବାଘଟିଏ ହରିଣକୁ ମାନେ ମାରିବା ପାଇଁ ଝାମ୍ପି ପଡ଼ିଛି ଆଉ ତା ପିଠିରେ ବସି ତା ପୁଳା ପୁଳା ମାଂସକୁ ଛିଡ଼ି ଦେଉଛି। ହରିଣଟି ଛଟପଟ ଛଟପଟ ହେଉଛି। ତ ଏକଥା ଦେଖି ତା ପୁଅଟି ତା ବାପାକୁ କୁହେ, କୁନି ପୁଅଟି, ଯେ ବାପା, ବାଘଟି ହରିଣକୁ ମାରି ଦେଉଛି। ନା, କ'ଣ ହେଲା ତାହେଲେ? ନା, ଆମେ ଚାଲ ସେ ହରିଣଟିକୁ ବଞ୍ଚେଇବା। ନା ପାଗଳା, ଆରେ ପାଗଳା, ସେ ହରିଣକୁ ବଞ୍ଚେଇବାକୁ ଯଦି ଯିବା ଆମେ, ତାହେଲେ ଆମକୁ ବାଘ ମାରିଦେବ। ନା, କାହିଁକି ବାପା? ଆମେ କ'ଣ ଜଣକୁ ବଞ୍ଚେଇବା ଅପରାଧ ଅଟେ? ନା ମୂର୍ଖ, ହରିଣକୁ ଏବେ ବଞ୍ଚେଇବା ବହୁତ ଅସୁବିଧାରେ ପଡ଼ିବା ଆମେ। କାହିଁକି ନା ହରିଣକୁ ସେ ବାଘଟି ଧରିଛି, ତ ତାର ଖାଦ୍ୟ ହେଉଛି ହରିଣ। ଯଦି ଏ ସମୟରେ ତାର ସାହାଯ୍ୟ, ଆମେ ଭାବୁଛେ ହରିଣକୁ ସାହାଯ୍ୟ କରିଦେବା, କିନ୍ତୁ ବାଘର ତ କ୍ଷତି ହେଇଯିବ ନା। ମାନେ ଆମେ ଜୀବନରେ ଆଉ କାହାର ସାହାଯ୍ୟ କରିବାକୁ ତ ଯାଇଥାଉ, ଆଉ କ'ଣ ତାର ସାହାଯ୍ୟ ତ ହେଇଥାଏ ବା ଆଉ କାହାର ସାହାଯ୍ୟ ହେଇଥାଏ, କିନ୍ତୁ ଆଉ କାହାର କ୍ଷତି କରିଦେଇଥାଉ। ତ ଏମିତି କଥା, ହରିଣକୁ ତ ବଞ୍ଚେଇ ଦେବା, କିନ୍ତୁ ବାଘର ଖାଦ୍ୟ ତ ତା ମୁହଁରୁ ଛିଡ଼ି ମାନେ ଛିଣ୍ଡି ନେବା। ତ ସେଇଥିପାଇଁ ସେ ଆମ ଉପରେ ଆକ୍ରମଣ କରିବ, ଆମକୁ କ୍ଷତି କରିବ। ତ ସେଇଥିପାଇଁ ଆମେ ଏଠାରୁ ଚୁପଚାପ ପଳେଇଯିବାଟା ଠିକ୍ ହେବ। ତ ଆମେ ଆମ ଜୀବନରେ ଏମିତି ହେଇଥାଏ, ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥାଉ ଆଉ ଆମେ ହିଁ ଫସି ଯାଇଥାଉ। ହଁ ଭାଇ, ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତ ଆମେ ହିଁ ବାହାରି ଯାଇଥାଉ ତତ୍ପର ହୋଇ, କିନ୍ତୁ ଆମକୁ ହିଁ ଫସିବାକୁ ପଡ଼େ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଛି। ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସ୍ତ୍ରୀକୁ ମାନେ ସ୍ତ୍ରୀକୁ ଝଗଡ଼ା ଲାଗିଛି, ସ୍ତ୍ରୀକୁ ସ୍ୱାମୀ ପିଟିବା ଉପରେ। ତ ଆମେ ଯାଇ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସ୍ତ୍ରୀ ପଟି ହେଇ କହିଲୁ। ତ ସେତେବେଳେ ତା ସ୍ତ୍ରୀ ସେଇ ଲୋକକୁ ପୁଣି ଗାଳି ଦିଏ ଯେ ଆମେ ତ ସ୍ୱାମୀ ସ୍ତ୍ରୀ ପରସ୍ପର ଦୁହେଁ ଆମେ କଥାବାର୍ତ୍ତା ହେଉଥିଲୁ, ଆପଣ ମଝିରେ କ'ଣ ପାଇଁ ଆସିଲେ? ତ ଏ ଦୁନିଆରେ ଏମିତି କିଛି ହୁଏ, ଆମେ ସାହାଯ୍ୟ କରିବା ପୂର୍ବରୁ ବା କୌଣସି ହେଲ୍ପ କରିବା ପୂର୍ବରୁ ଆମେ ବୁଝିପାରୁନଥାଉ ବା ଆମେ ଯଦି ସିଧା ସାଧା ହେଇଥିବା ତ ଆମେ ଜାଣିପାରିବାନି ଆମେ କାହାକୁ ସାହାଯ୍ୟ କରିବା, କାହାକୁ ସାହାଯ୍ୟ କରିବାନି। ତ ଆମେ ତ ଆମର ଭାବନା ଠିକ୍ ଅଛି, ଆମେ ସାହାଯ୍ୟ କରିବା ବା ହେଲ୍ପ କରିବା, କିନ୍ତୁ ସେଇଟା ଲୋକମାନଙ୍କୁ ଖରାପ ଲାଗିପାରେ, ଲୋକମାନଙ୍କ ମାଇଣ୍ଡସେଟ୍କୁ ବା ଲୋକମାନଙ୍କର ଯେଉଁ ଚିନ୍ତାଧାରାକୁ ଆମ ପ୍ରତି ଖରାପ କରିପାରେ। ତ ଚାଲନ୍ତୁ, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଛୋଟ କାହାଣୀ କହିବି। ଛୋଟ କାହାଣୀ ଆପଣଙ୍କ ମନୋରଞ୍ଜନ ପାଇଁ ନୁହେଁ, ଆପଣଙ୍କ ଶିକ୍ଷା ପାଇଁ, ଅମୂଲ୍ୟ ଗୂଢ଼ତତ୍ତ୍ୱ ଶିକ୍ଷା ପାଇଁ, ଯେ ଶିକ୍ଷା ନେଇ ଆପଣମାନେ ଜୀବନରେ ଆପଣମାନଙ୍କ କାର୍ଯ୍ୟରେ ଲଗାଇ ପାରିବେ। କ'ଣ କାହାଣୀଟି ଶୁଣନ୍ତୁ। ଗୋଟେ ଗୁରୁକୁଳରେ ଛୋଟ ପିଲା ପାଖ ମାନେ ଛୋଟ ପିଲା ପାଖରୁ ସମସ୍ତେ ଗୁରୁକୁଳରେ ଆଶ୍ରମରେ ପାଠ ପଢ଼ନ୍ତି। ତ ଗୁରୁକୁଳରେ ସେ ପିଲାଟି ପାଠ ପଢ଼ିବା ପରେ ପାଠ ପଢ଼ା ସରିବା ପରେ ସେ ଆସି ଘରେ ପହଞ୍ଚେ। ଘରେ ଗାଁରେ ଯେତେବେଳେ ପହଞ୍ଚେ, ସେ ଗୁରୁକୁଳ ଆଶ୍ରମରୁ ଶିଖିଥାଏ ଗୁରୁଙ୍କ ପାଖରୁ ଯେ ସମସ୍ତଙ୍କ ସାହାଯ୍ୟ କରିବା, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ରଖିବା, ସମସ୍ତଙ୍କ ପ୍ରତି ସାହାଯ୍ୟ କରିବା ମନୋବୃତ୍ତି ରଖିବା ବହୁତ ଭଲ। ତ ସେ ଯାହାର ସାହାଯ୍ୟ ଦରକାର, ଯେତେବେଳେ ଯିଏ ବି ଟିକେ ସାହାଯ୍ୟ ମାଗେ ବା ଯାହାର ଟିକେ ଦେଖିଲା ସାହାଯ୍ୟ ଦରକାର, ସେ ଯାଇ ଛିଡ଼ା ହେଇଯାଏ ଆଉ ସାହାଯ୍ୟ କରେ। ସମୟ ଏମିତି ବିତି ଚାଲୁଥିଲା। ତାର ନାଁ ଗାଁ ସାରାର ପ୍ରଚାର ହେବାକୁ ଲାଗିଥିଲା, ଭଲ ଛୁଆଟି, ଭଲ ପିଲାଟି। ତ ସେ ଦିନେ କ'ଣ କଲା କି, ସମସ୍ତଙ୍କ ମନ ଭିତରେ ଚାଲୁଥିବା କଥାକୁ ସେ ଭାବିଲା, ମୁଁ ଟିକେ ଶୁଣେ ଯେ ଗାଁରେ ମୋ ବିଷୟରେ କ'ଣ ଚର୍ଚ୍ଚା ଚାଲିଛି। ମୁଁ ତ ସମସ୍ତଙ୍କର ସାହାଯ୍ୟ କରୁଛି। ତ ଗାଁରେ ଚର୍ଚ୍ଚା ଚାଲିଛି, କିଛି ଲୋକ ବସି କଥା ହେଉଛନ୍ତି, ସେ ପିଲାଟି ଏତେ ମୂର୍ଖ, ତାକୁ ଯେତେବେଳେ ଯାହା କାମ କୁହ କରିଦେବ, ଯେତେବେଳେ ଯାହା ସାହାଯ୍ୟ ମାଗ କରିଦେବ। ଆମକୁ ତ ଫ୍ରିରେ ସେ ପିଲାଟି ବହୁତ କାମ କରିଦିଏ, ଆମକୁ ତ ଫ୍ରିରେ ବହୁତ ସାହାଯ୍ୟ କରିଦିଏ, ସେ ତ ପୁରା ମୂର୍ଖ। ଆମେ ଗୋଟେ କାମ କରିବା, ଆମେ ତା ପାଖରୁ ଯେତେ ପାରିବା କାମ ଆଦାୟ କରିବା ଆଉ ଯେତେ ପାରିବା ତାର ସାହାଯ୍ୟ ନେଇ ଆମେ ଆମର କାମ ହାସଲ କରି ଚାଲିବା। ତ ସେ ପିଲାଟି ଯେତେବେଳେ ଏ କଥାକୁ ଶୁଣିପାରେ, ତା ମନ ଭିତରେ ଏ କଥା, ମାନେ ଏ କଥା ତା ମନ ଭିତରେ ଗୁଣି ମାରେ ଯେ ମୋତେ ମୁଁ ସାହାଯ୍ୟ କରିବାକୁ ମୋର ମୂର୍ଖାମି ଭାବୁଛନ୍ତି ଆଉ ମୋତେ କହୁଛନ୍ତି ଯେ ମୋ ପାଖରୁ ସେମାନେ କାମ ହାସଲ କରୁଛନ୍ତି। ତ ସେ ପିଲାଟି ଘରେ ଏ କଥା କହି ଯେ କାନ୍ଦେ ଯେ ମୋର ଗୁରୁକୁଳରେ ଆଶ୍ରମରେ ଯେଉଁ ବିଦ୍ୟା ଗ୍ରହଣ କରିବା ବିଦ୍ୟା ସବୁ ବେକାର ହେଇଗଲା, କାହିଁକି ନା ଗୁରୁଙ୍କ ବିଦ୍ୟା ଦେଇଥିବା ବିଦ୍ୟା ସବୁ ବେକାର। ନା କ'ଣ ପାଇଁ? ତାଙ୍କ ବାପା ମା ପଚାରିଲେ। ନା ମୁଁ ଲୋକମାନଙ୍କୁ ସାହାଯ୍ୟ କରୁଛି, କିନ୍ତୁ ଲୋକମାନେ ଭାବୁଛନ୍ତି ଯେ ମୁଁ କ'ଣ ତାଙ୍କୁ ମୂର୍ଖ ଲାଗୁଛି ଆଉ ତାଙ୍କୁ ସେ ଆମର ଫାଇଦା ଉଠାଉଛନ୍ତି। ତ ଏକଥା କହି ବାପା ମାଆକୁ ସେ ମନ ଦୁଃଖ କରି ବସେ, ବହୁତ ଗଭୀର ଚିନ୍ତାରେ ବସେ। କିଛି ଦିନ ପରେ ସେମିତି ଗୋଟେ ପିଲାରେ ପରିଣତ ହେଇଯାଏ। ତା ସାଇଡ଼ରେ ଯଦି କିଏ ଲୋକ ତାକୁ ଡାକି ଡାକି ମରି ବି ଯାଏ, ସେ ଶୁଣେନି। ସାହାଯ୍ୟ କରିବା ମନୋବୃତ୍ତି ପୁରା ବଦଳିଯାଏ। ତାକୁ ଗାଁ ସାରା ଲୋକ ଭାବନ୍ତି, ଇଏ କ'ଣ ପିଲାଟି ଏମିତି ବଦଳିଗଲା କ'ଣ ପାଇଁ, କ'ଣ ହେଲା ୟା ସାଥିରେ? ସମସ୍ତେ ଏକଥା ଭାବନ୍ତି, କିନ୍ତୁ ସେ ପିଲାଟି ପୁରା ବଦଳିଯାଏ। କାହିଁକି ନା ସେ ଦେଖେ ଯେ ସମସ୍ତଙ୍କୁ ସାହାଯ୍ୟ କରିବା ଦ୍ୱାରା ସମସ୍ତେ ଭାବୁଛନ୍ତି ମୁଁ ମୂର୍ଖ, ମୁଁ ମୋ ପାଖରୁ ସେମାନେ କାମ ଆଦାୟ କରୁଛନ୍ତି, ସାହାଯ୍ୟ ନ କଲେ କ'ଣ ହେଲା? ସେ ତା ଜୀବନରେ ଏମିତି ଚାଲେ। ଦିନେ କ'ଣ ହୁଏ, ତାଙ୍କ ଗାଁକୁ ଜଣେ ସନ୍ନ୍ୟାସୀ ବାବା ଆସନ୍ତି। ସନ୍ନ୍ୟାସୀ ବାବା ଆସନ୍ତି, ଭିକ୍ଷୁ ମାନେ ଭିକ୍ଷା, ତାଙ୍କ ଗାଁରେ କିଛି ଖାଇବା ପାଇଁ କିଛି ଘର ମାଗନ୍ତି। ତ ଯେତେବେଳେ ଖାଇବା ପାଇଁ କିଛି ଘର ମାଗନ୍ତି ସନ୍ନ୍ୟାସୀ ଭିକ୍ଷୁ, ତ କିଛି ଲୋକ ଦିଅନ୍ତି। ଜଣେ ସ୍ତ୍ରୀ ଲୋକ ବାହାରି ଗାଳି ଦିଏ ସେ ବାବାଙ୍କୁ, ବହୁତ ଖରାପ କଟୁ ଭାଷାରେ ଗାଳି ଦିଏ। ଏ କଥାକୁ ସେ ପିଲାଟି, ସେ ବାଳକଟି ଦେଖୁଥାଏ। ଦେଖିଲା ପରେ ସେ ବାବା ଗୋଟିଏ ଛୋଟ କୁଡ଼ିଆ କରି ବାହାରେ ତମ୍ବୁ ଖାଞ୍ଚି ରହିଲେ। ତ ତାଙ୍କ ଗାଁ ଲୋକ କିଛି ବାବାଙ୍କ ପାଖକୁ ଗଲେ ତାଙ୍କର ଦୁଃଖ ସୁଖ ଜଣେଇବାକୁ। ତ ବାବାଙ୍କ ପାଖକୁ ଯେତେବେଳେ ଗଲେ, ତ ଏଇ ପିଲା ତାଙ୍କ ବାପା ମାଆଙ୍କୁ ନେଇ ସେ ବାବାଙ୍କ ପାଖକୁ ଗଲେ। ତାଙ୍କ ବାପା ମା ଭାବିଲେ ଯେ ପିଲାର ଯେଉଁ ସମସ୍ୟା ବୋଧେ ବାବା ଠିକ୍ କରିଦେଇପାରିବେ। ଏ ପିଲାଟି ସବୁବେଳେ ଦୁଃଖ, ମନ ଦୁଃଖ ଆଉ ଚିଡ଼ଚିଡ଼ାରେ ରହୁଛି, ୟାକୁ କାଳେ ଏ ବାବା ଠିକ୍ କରିଦେଇପାରିବେ। ୟା ପାଖକୁ ନେଇଗଲେ। ତ ସେ ପିଲାଟାକୁ ଯେତେବେଳେ ସେଇ ବାବାଙ୍କ ପାଖକୁ ନେଇଗଲେ, ତ ସେ ପିଲାଟିକୁ ସେଇ ବାବାଙ୍କ ପାଖରେ ସେ ପିଲାଟି ଯାଇ ବସିଲା। ତ ତାଙ୍କ ବାପା ମା ସମସ୍ୟା ବିଷୟରେ କୁହନ୍ତି। କହିବା ସମୟ ମାତ୍ରକେ ସେ ଯେଉଁ ଗାଳି ଦେଉଥିବା ସ୍ତ୍ରୀ ଲୋକଟି ହଠାତ୍ ଯାଇ ପହଞ୍ଚେ ଆଉ କୁହେ ଯେ ବାବା, ମୋ ପିଲା ଦେହ ବହୁତ ଜୋର ଖରାପ ହେଇଯାଇଛି, ତାକୁ ବହୁତ ଜୋର ଜ୍ୱର, ତାକୁ ବହୁତ ଜୋର ଜ୍ୱର ଆସିଛି, ଚାଲନ୍ତୁ ଟିକେ ତାକୁ ଦେଖିନେବେ। ମୁଁ ଶୁଣିଛି ଆପଣ ଯାହା ଦେହରେ ହାତ ମାରିଦିଅନ୍ତି, ତାହାର ଦେହ ଜ୍ୱର ହଉ କି କୌଣସି ରୋଗ ବ୍ୟାଧି ହଉ, ବହୁତ ଉପଶମ ମିଳେ। ତ ଚାଲନ୍ତୁ, ମୋ ପିଲାଟିକୁ ଟିକେ ହାତ ବୁଲି ଦେଇ ଆସିବେ, ମୋ ପିଲା ଦେହରେ ଟିକେ ହାତ ବୁଲି ଦେଇ ଆସିବେ, ମୋ ପିଲାଟିକୁ ବହୁତ ଜୋର ଜ୍ୱର, ବହୁତ ଜୋର ତା ଦେହ ଖରାପ ହେଇଯାଇଛି। ତ ସେ ବାବା ହଠାତ୍ ତତ୍କ୍ଷଣାତ୍ ବାହାରି ଆସନ୍ତି ସେ ପିଲାଟିକୁ ଦେଖିବା ପାଇଁ। ଦେଖି ସାରିଲା ପରେ ସେ ପିଲାଟିକୁ ତାଙ୍କର ଯେଉଁ ସାଧନା ବଳରେ କିଛି ଏମିତି କିଛି କରନ୍ତି, ଯାହାଫଳରେ ସେ ପିଲାଟି ବହୁତ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଯାଏ। ଆଉ ସେ ବାବା ସେଠାରୁ ପଳେଇ ଆସନ୍ତି, ଆସି ତାଙ୍କ କୁଡ଼ିଆରେ ପହଞ୍ଚନ୍ତି ଯେଉଁଠି ତମ୍ବୁ ମାରି ରହିଥିଲେ। ତ ତମ୍ବୁ ମାରି ଯେଉଁଠି ରହିଥିଲେ, ସେଇଠି ପହଞ୍ଚିଲା ପରେ ଏ ଯେଉଁ ଯାଇଥିବା ତାଙ୍କ ବାପା ମା ଆଉ ସେ ପିଲାଟି, ବାବାଙ୍କୁ ଗୋଟେ ପ୍ରଶ୍ନ କରେ ସେ ପିଲାଟି ଯେ, ଯେ ବାବା, ଆପଣଙ୍କୁ ସେ ଲୋକଟି, ସ୍ତ୍ରୀ ଲୋକଟି ଏତେ କଟୁ କଥା, କଟୁ ଭାଷା କହି ଗାଳି ଦେଲା ପରେ ବି ଆପଣ ତାକୁ ସାହାଯ୍ୟ କରିବା ପାଇଁ ଗଲେ କେମିତି? ତ ବାବା ହସିଲେ, ନା, ତମ ସମସ୍ୟାକୁ ମୁଁ ଜାଣିପାରିଛି, ତମ ସମସ୍ୟା କଥା ମୁଁ ବୁଝିପାରିଛି। ତମେ କ'ଣ ପାଇଁ ଏମିତି ପ୍ରଶ୍ନ ପଚାରୁଛ? ଦେଖ, ଆମର ଧର୍ମ ହେଉଛି ଆମେ ପରର ମଙ୍ଗଳ କରିବା, ପରର ହିତ ସାଧନ କରିବା, ପରର ଭଲ ଚିନ୍ତନ କରିବା। ସମସ୍ତଙ୍କୁ ଆମର ଯେତିକି ଆମ ଦ୍ୱାରା ସାହାଯ୍ୟ ହେଇପାରିବ ତ ଆମେ ସେତିକି ସାହାଯ୍ୟ କରିବା। ଆଉ କିଏ କ'ଣ କଲା, ଆମ ପ୍ରତି କେଉଁ ବ୍ୟବହାର ଦେଖିଲା ବା କ'ଣ କଲା, ଆମେ ସେଗୁଡ଼ିକ ଦେଖିବା ଠିକ୍ ନୁହେଁ। ତ ଏତିକି କଥା ଯେତେବେଳେ କୁହେ ସେ ବାବା ଯେ ତୁମ ସାଙ୍ଗରେ ତୁମକୁ ଲୋକ, ତୁମେ ଯେଉଁ ମନୋବୃତ୍ତି ନେଇ ଲୋକମାନଙ୍କ ସାହାଯ୍ୟ କରୁଥିଲ, ଲୋକମାନଙ୍କୁ ସହାନୁଭୂତି ଦେଖୁଥିଲ, ତ ଲୋକମାନେ ତୁମର ଫାଇଦା ଉଠାଉଛନ୍ତି, ତୁମକୁ ଏମିତି କଥା ଯେଉଁ କହୁଛନ୍ତି। ତୁମେ ଦେଖ, ଯିଏ ସାହାଯ୍ୟ ପାଇବାର ହକଦାର ବା ଯିଏ ସାହାଯ୍ୟ ଯାହାକୁ ଦରକାର, କେବଳ ତାକୁ ହିଁ ସାହାଯ୍ୟ କର। ତୁମେ ଯେ ସମସ୍ତଙ୍କୁ ସାହାଯ୍ୟ କରି ଘୁରି ବୁଲୁଥିଲ, ସେମିତି ସାହାଯ୍ୟ କରିବା ତୁମର ଠିକ୍ ନୁହେଁ। ଆଉ ଦ୍ୱିତୀୟ କଥାଟି ହେଉଛି, ତୁମେ ଜାଣି ରଖ ଯେ ସାହାଯ୍ୟ କେଉଁ କେଉଁ ଲୋକକୁ କରିବା ଦରକାର ଆଉ କେଉଁ କେଉଁ ଲୋକକୁ କରିବା ଦରକାର ନୁହେଁ। କାହିଁକି ନା ତୁମେ କିଛି ଏମିତି ଲୋକକୁ ସାହାଯ୍ୟ କରିଦେଉଛ, ଯେଉଁ ଲୋକମାନେ ତୁମକୁ ତୁମ ପାଖରୁ ତ ସାହାଯ୍ୟ ନେଉଛନ୍ତି, କିନ୍ତୁ ତୁମକୁ ବହୁତ ଖରାପ ଭାବୁଛନ୍ତି। ଭାବୁଛନ୍ତି ଯେ ପିଲା ଆମର ତ ସାହାଯ୍ୟ କରୁଛି, କିନ୍ତୁ ଆମେ ତାର ଫାଇଦା ଉଠେଇବା ବହୁତ ଭଲ ଭାବରେ। ଆଉ ସେମାନେ ତୁମର ବହୁତ ଭଲ ଭାବରେ ଫାଇଦା ଉଠାଉଛନ୍ତି। କାହିଁକି ନା ତୁମେ ଜାଣିପାରୁନ ଯେ କିଭଳି ଲୋକକୁ ସାହାଯ୍ୟ କରିବା କଥା ବା କିଭଳି ଲୋକକୁ ସାହାଯ୍ୟ କରିବା କଥା ନୁହେଁ। ତ ଜାଣି ରଖନ୍ତୁ, ସେଇ ଚାରୋଟି ଲୋକ, ଯେଉଁ ଲୋକକୁ ସାହାଯ୍ୟ କରିବା କଥା ଟୋଟାଲି ବ୍ୟର୍ଥ ଆପଣଙ୍କ ଜୀବନରେ। ଯିଏ ସ୍ୱାର୍ଥପର ବ୍ୟକ୍ତି, କେବେ ବି ସାହାଯ୍ୟ କରନ୍ତୁ ନାହିଁ। ଯିଏ ସ୍ୱାର୍ଥପର ମାନେ ସେ ବ୍ୟକ୍ତିକି ସାହାଯ୍ୟ କଲେ ସେ ସ୍ୱାର୍ଥ ପାଇଁ କେବଳ ଆପଣଙ୍କ ସାହାଯ୍ୟ ନେଇଥାଏ, ନହେଲେ ଆଉ କୌଣସି କାମ ପାଇଁ ନୁହେଁ। ସ୍ୱାର୍ଥ ସରିଗଲେ ସେ ଆପଣଙ୍କ ପାଖରୁ ଦୂରେଇ ଯିବ। ସଂସାରରେ ଏମିତି ବହୁତ ଲୋକ ଆପଣମାନେ ଦେଖିବେ, ଆପଣଙ୍କୁ ମିଳିବ ବି। ତ ଆପଣମାନେ ଏମିତି ଲୋକ ପାଖରୁ ବଞ୍ଚେଇକି ରୁହନ୍ତୁ ନିହାତି। ଦ୍ୱିତୀୟ ବ୍ୟକ୍ତି, ଯେଉଁମାନେ ଆପଣଙ୍କ ପାଖରୁ ସାହାଯ୍ୟ, ସେମାନେ ତାଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ଆପଣଙ୍କୁ ଲୁଟିବା ବାହାନାରେ ଆପଣଙ୍କ ପାଖରୁ ସାହାଯ୍ୟ ନେଇଥାନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ଭିକାରୀ ହେଇ ଆପଣଙ୍କ ଘରକୁ ଆସୁଥିବେ ବା ଆପଣଙ୍କ ପାଖରୁ ସାହାଯ୍ୟ ନେଉଥିବେ, କିନ୍ତୁ ଆପଣଙ୍କୁ ଲୁଟିବା ଚକ୍କରରେ ଥିବେ। ଦେଖନ୍ତୁ, ଆପଣଙ୍କ ପାଖ ପାଖ ଆଖରେ ଥିବେ ବା ଆପଣଙ୍କ ସାଙ୍ଗସାଥି ହେଇଥିବେ, ଆପଣଙ୍କ ଲୁଟିବା ଚକ୍କରରେ ଆପଣଙ୍କ ପାଖରୁ ସାହାଯ୍ୟ ମାଗୁଥିବେ, କିନ୍ତୁ ଆପଣଙ୍କୁ ସେମାନେ ଲୁଟୁଥିବେ। ଆଉ 3 ନମ୍ବର ଲୋକଟି ହେଉଛି, ଯେଉଁମାନଙ୍କ ଉପରେ ଆପଣମାନଙ୍କର ସନ୍ଦେହ ହେଉଛି, ତାକୁ ଆଇନ ସାହାରାରେ ସାହାଯ୍ୟ କରିବା ନିହାତି ଦରକାର। ଆଇନର ସାହାଯ୍ୟ ନିଅନ୍ତୁ, କାହିଁକିନା ଆପଣମାନଙ୍କର ତାଙ୍କ ଉପରେ ସନ୍ଦେହ ହେଉଛି। ଆଉ ଚତୁର୍ଥ ବ୍ୟକ୍ତି ହେଉଛି ଆଳସ୍ୟ କରୁଥିବା ବ୍ୟକ୍ତି। ଆଳସ୍ୟ ଲୋକମାନଙ୍କୁ ତ କୌଣସି ସମୟରେ ସାହାଯ୍ୟ କରିବା କଥା ନୁହେଁ, କାହିଁକିନା ସେମାନେ ଆଳସ୍ୟତାର ସେଇ ପରମ ସୀମାକୁ ଟପି ଯାଆନ୍ତି। ଆପଣ ତାଙ୍କୁ ଟିକେ କ'ଣ ସାହାଯ୍ୟ କରିଦେଲେ, ବାସ୍, ସେମାନେ ତାଙ୍କ ଜୀବନରେ ଆହୁରି ଆଳସ୍ୟତାକୁ ଚାଲିଗଲେ, ସେମାନେ ତାଙ୍କ ଜୀବନରେ ଆହୁରି ତଳକୁ ଚାଲିଯିବେ। କାହିଁକିନା ସେମାନେ ଚିନ୍ତା କରିବେନି ଯେ ଆମ ଜୀବନରେ ଆମେ ନିଜେ ପରିଶ୍ରମ କରିବା ଦରକାର, ଆମେ ନିଜେ ମେହନତ କରିବା ଦରକାର। ସେମାନେ ସବୁବେଳେ ଆଳସ୍ୟତାର ସେଇ ଚରମ ସୀମାକୁ ଚାଲିଯିବେ, ଯାହାପରେ ତାଙ୍କର ମାନେ ସେମାନେ ଦିନକୁ ଦିନ ଆଳସ୍ୟ ହେବେ ଆଉ ଆପଣଙ୍କ ପାଖରୁ ସାହାଯ୍ୟ ନେଇ ସେମାନଙ୍କ ଜୀବନରେ ଖୁସିରେ ବିତେଇବେ, କିନ୍ତୁ ଆପଣ ଖାଲି ସାହାଯ୍ୟ କରି ଚାଲିଥିବେ। ତ ଏ ସୁନ୍ଦର ଭିଡ଼ିଓଟି, ଏ ସୁନ୍ଦର ମତାମତଟି ଆପଣମାନଙ୍କୁ କେମିତି ଲାଗିଲା? ଆମ ପରିବାର ସହିତ, ଆମର ଏଇ ସୁନ୍ଦର ପରିବାର ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ଆପଣମାନେ ଆମ ପରିବାରରେ ସାମିଲ ହୁଅନ୍ତୁ। ତ ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ।